ପକ୍କା ରାସ୍ତା ନଥିବାରୁ ଭାରାରେ 3 କିଲୋମିଟର ବୁହା ହେଲେ ଅସୁସ୍ଥ ମହିଳା। ଗଜପତି ଜିଲ୍ଲା ଆର୍ ଉଦୟଗିରି ଅଞ୍ଚଳରେ ହେଉଛି ଘଟଣା। ବସ୍ତ୍ରିଗୁଡ଼ା ପଞ୍ଚାୟତ ଅଧୀନ ଅଞ୍ଜେଇକୋଣ ଗାଁର ଜଣେ ମହିଳା ଛାତିରେ ଯନ୍ତ୍ରଣା ହେବାରୁ ଗୁରୁତର ଭାବରେ ଅସୁସ୍ଥ ହୋଇପଡ଼ିଥିଲେ।
ଯା ପାଲସି ଡାଇରେକ୍ଟ ଗାଁ ରେ।
ପରିବାର ଲୋକମାନେ ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। ତେବେ ଗାଁକୁ ପକ୍କା ରାସ୍ତା ନଥିବା ସହିତ ମଝିରେ ନଦୀ ପଡୁଥିବାରୁ ଆମ୍ବୁଲାନ୍ସ ଆସିପାରିନଥିଲା। ଶେଷରେ ଗ୍ରାମବାସୀ ମହିଳାଙ୍କୁ ଭାରାରେ ବୋହି ନଦୀ ପାର କରି ପକ୍କା ରାସ୍ତା ନିକଟକୁ ଆଣିଥିଲେ। ସେଠାରୁ ଅନ୍ୟ ଗୋଟିଏ ଗାଡ଼ିରେ ମହିଳାଙ୍କୁ ଆଣି ଆର୍ ଉଦୟଗିରି ହସ୍ପିଟାଲ ଭର୍ତ୍ତି କରାଇଥିଲେ। ପକ୍କା ରାସ୍ତା ନିର୍ମାଣ ସହିତ ନଦୀରେ ପୋଲ ତିଆରି ପାଇଁ ବାରମ୍ବାର ଦାବି କରି ଆସୁଛନ୍ତି ଗ୍ରାମବାସୀ। ବ୍ରିଜ୍ ପାଇଁ ଆସିଥିବା ଅନ୍ୟ କାମରେ ଲଗାଇବା ସହିତ ଏବେ ଯାଏଁ ଲୋକଙ୍କର ସମସ୍ୟାର ସମାଧାନ ହୋଇପାରିନଥିବାର ଅଭିଯୋଗ ହୋଇଛି। ଗ୍ରାମବାସୀଙ୍କର ଅଭିଯୋଗ ନେଇ ପ୍ରଶାସନର ପ୍ରତିକ୍ରିୟା ମିଳିପାରିନାହିଁ।
ଅଞ୍ଜେଇକୋଣ ରାସ୍ତା ପାଇଁ ବେଶ କଷ୍ଟ ହେଉଛି। ସେଟା ପାଇଁ ଆମେ ଦାବି କରୁଛନ୍ତି ସରକାର। ସେଟା ପାଇଁ ମୁଁ ଯେଉଁ ଆମେ ଦାବି କରୁଛନ୍ତି, ଦାବି କଲି, କିନ୍ତୁ ସାହାଯ୍ୟ କଲେ 8,000 ଟଙ୍କା, 8 ଲକ୍ଷ ଟଙ୍କା। 8 ଲକ୍ଷ ଯେଉଁ କାମରେ ହେଉଛି ସେ କାମରେ ନ ହେଇକି ଅନ୍ୟ ଜାଗା ନେଲା। ସେଟା ପାଇଁ ଆମେ ବେଶୀ ଦୁଃଖିତ ଅଛି। ସେଟା ପାଇଁ ସେ ଟଙ୍କା ଯେମିତି ଯେଉଁ ଆଗରେ ରଖିଛନ୍ତି ସେ ଜାଗାରେ ଆଣିକି କାମ କଲେ ଭଲ ହେବ।